ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଟ୍ରେନ୍ର ଧାରଣାରେ ପଥର କ'ଣ ପାଇଁ ବିଛା ଯାଇଥାଏ। ସାଧାରଣତଃ ଆମେ ଯେତେବେଳେ ବି ଟ୍ରେନ୍ ଦେଖିଥାଉ କିମ୍ବା ଟ୍ରେନ୍ରେ ଯାତ୍ରା କରିବା ସମୟରେ ଟ୍ରାକ୍କୁ ଲକ୍ଷ୍ୟ କଲେ ଆମ ମନରେ ଗୋଟେ ପ୍ରଶ୍ନ ସବୁବେଳେ ଆସିଥାଏ କି ଏହି ଟ୍ରାକ୍ ଗୁଡ଼ିକରେ ଏହିପରି ପଥର କିମ୍ବା ଏହି ଚିପ୍ସକୁ କ'ଣ ପାଇଁ ବିଛା ଯାଇଥାଏ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଏହି ଟ୍ରେନ୍ର ଟ୍ରାକ୍ରେ ପଥର ବା ଚିପ୍ସକୁ କ'ଣ ପାଇଁ ବିଛା ଯାଇଥାଏ। ଯଦି ଆପଣଙ୍କୁ ବି ଫ୍ୟୁଚରରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଟ୍ରେନ୍ ଧାରଣାରେ ପଥର ଗୁଡ଼ିକୁ କ'ଣ ପାଇଁ ବିଛା ଯାଇଥାଏ। ଏହି ପଥର ଗୁଡ଼ିକୁ ଟ୍ରେନ୍ ଧାରଣାରେ ବିଛାଯିବା ପଛରେ କିଛି ବୈଜ୍ଞାନିକ କାରଣ ରହିଛି। ଏ ସ୍ଲିପର ତଳେ ବିଛାଯାଉଥିବା ଚିପ୍ସ ବା ପଥର ଗୁଡ଼ିକ ହେତୁ ସ୍ଲିପର ଗୁଡ଼ିକ ସଠିକ୍ ଭାବେ ଧାରଣାରେ ରହିଥାନ୍ତି। କୁହାଯାଏ କି ଏକତା ହିଁ ବଳ। ସେହି ମର୍ମରେ ସମସ୍ତ ସ୍ଲିପର ଓ ଚିପ୍ସ ବା ପଥର ଗୁଡ଼ିକୁ ଗୋଟିଏ ଟ୍ରାକ୍କୁ ମଜବୁତ କରି ରଖିବାରେ ମଧ୍ୟ ସହାୟତା କରିଥାଏ। ଏହି ପ୍ରୋସେସକୁ ଇଂରାଜୀ ଭାଷାରେ EPDM କୁହାଯାଏ। ଏହାର ଫୁଲ୍ ଫର୍ମ ହେଉଛି ଇଥିଲିୟମ୍ ପ୍ରପେଲିନ୍ ଡାଇନାମିକ୍ ମନୋମର। ଏହା ହେଉଛି ଏକ ପ୍ରକାର ରବର, ଯାହାକୁ କି ଟ୍ରେନ୍ର ଭାଇବ୍ରେସନକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରାଯାଇଥାଏ। ଯଦି ଏହି ରବରର ବ୍ୟବହାର ନ କରାଯାଏ, ତ ଟ୍ରେନ୍ର ଟ୍ରାକ୍ରୁ ବାହାରୁଥିବା ଭାଇବ୍ରେସନ୍ ଦ୍ୱାରା ଟ୍ରାକ୍ ପାଖରେ ଥିବା କ୍ଷୟକ୍ଷତି ହୋଇଥାନ୍ତା। ଯେମିତିକି ଯଦି ଟ୍ରେନ୍ର ଆଶପାର୍ଶ୍ୱରେ କୌଣସି ବି ଘର ରହିଛି, ତ ସେହି ଭାଇବ୍ରେସନ୍ ଦ୍ୱାରା ଘର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ଏହାଛଡ଼ା ଯଦି ଟ୍ରାକ୍ ଉପରେ ପଥର ନ ଦିଆଯାଏ, ତେବେ ଏତେ ବଡ଼ ଓଜନର ଟ୍ରେନ୍ ଦୈନନ୍ଦିନ ସମୟରେ ଯିବା ଆସିବା କରିବା ଦ୍ୱାରା ଟ୍ରାକ୍ର ଭାରସାମ୍ୟ ମଧ୍ୟ ରହିବ ନାହିଁ। ରାସ୍ତାରେ ଟ୍ରେନ୍ର ଗତି ଯୋଗୁଁ ଖାଲଢିପ ଦ୍ୱାରା ଟ୍ରେନ୍ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି କରିଥାଏ। ଟ୍ରେନ୍ ଟ୍ରାକ୍ରେ ପଥର ବା ଗେଟି ଦିଆ ନଗଲେ ଟ୍ରାକ୍ରେ ବର୍ଷା ସମୟରେ ମାଟି ଓଦା ରହିବ ଏବଂ ଟ୍ରେନ୍ର ଓଜନ ଦ୍ୱାରା ମାଟି ମଧ୍ୟ ଦବିଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ପଥର ଦେବା ଦ୍ୱାରା ଟ୍ରେନ୍ର ଟ୍ରାକ୍ଟି ଏକ ନିର୍ଦ୍ଦିଷ୍ଟ ଜାଗାରେ ସ୍ଥିର ହୋଇ ରହିଥାଏ, ଯାହାକି ବର୍ଷା, ଖରା କିମ୍ବା ଶୀତରେ କୌଣସି ବି ଫରକ ଏହି ଟ୍ରାକ୍ ଉପରେ ପଡ଼ିନଥାଏ। ଏହା ବ୍ୟତୀତ ଯଦି ଟ୍ରାକ୍ଟି ମଜବୁତ ନ ହୁଏ, ତ ଭାରି ଟ୍ରେନ୍ର ଯିବା ଆସିବା ଦ୍ୱାରା ଟ୍ରାକ୍ଟି ଦବିଯାଇ ଟ୍ରେନ୍ ପଲଟିବାର ମଧ୍ୟ ସମ୍ଭାବନା ରହିଥାଏ। ଯଦି ଆମେ ତାକୁ ଗୋଟିଏ ସିଧା କଥାରେ କହିବା, ତ ଟ୍ରାକ୍ର ସୁରକ୍ଷା ପାଇଁ ମୁଖ୍ୟତଃ ଏହି ପଥର ବା ଚିପ୍ସର ବ୍ୟବହାର କରାଯାଇଥାଏ। ଫ୍ରେଣ୍ଡସ୍, ଆପଣ ଜାଣିପାରିଥିବେ ଟ୍ରେନ୍ର ଟ୍ରାକ୍ରେ ଏହି ପଥର ବା ଚିପ୍ସର ବ୍ୟବହାର କ'ଣ ପାଇଁ କରାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।